Hello everyone, welcome back to our YouTube channel Smart Odia. ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀ ପରୀକ୍ଷା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତୁମର ହିନ୍ଦୀ ପରୀକ୍ଷା ବହୁତ ଶୀଘ୍ର ହେବା ପାଇଁ ଯାଉଛି। ହିନ୍ଦୀ ପରୀକ୍ଷା ପାଇଁ ଆମର ଇମ୍ପୋର୍ଟାଣ୍ଟ MCQ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ରହିଛି 50ଟା MCQ। ତ ଏଇଟା ତୁମର ସେଟ୍ 8 ଅଛି ପିଲାମାନେ। 50ଟା MCQ ରହିବ, ତା ସହିତ ତା'ର ଅପସନ୍ ଚାରିଟା ରହିବ। ତ ତୁମକୁ ଠିକ୍ ଅପସନ୍ ବାଛିକି ତୁମକୁ ଡାର୍କେନ୍ କରିବାକୁ ହେବ। ଠିକ୍ ଅଛି, ତ ଯିବା ପିଲାମାନେ ଭିଡ଼ିଓ ଆଡ଼କୁ। ତ କହି ରଖୁଛି ପିଲାମାନେ, ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବେ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଆଉ ହଁ, ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିବ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ସ କ'ଣ କେମିତି ଦେଇଛି। भाषा के कारण ही मनुष्य डैश बहुत भद्र बन पाया है, खूब लड़ सकता है, इतनी उन्नति कर सका है, अच्छा भोजन पाता है। କ'ଣ ହେବ ନା ଅପସନ୍ ସି, इतनी उन्नति कर सका है। ଭାଷା ପାଇଁ ହିଁ ମଣିଷ ଏତେ ଉନ୍ନତି କରିପାରେ। ଠିକ୍ ଅଛି, 2 ନମ୍ବର ପ୍ରଶ୍ନ ପିଲାମାନେ। 2 ନମ୍ବର କ'ଣ ତୁମକୁ ଦେଲା? बात उतनी करनी चाहिए जितनी डैश सच्चाई हो, हंसाई हो सके, चतुराई की जाए, निभाई जा सके। କ'ଣ ହେବ ନା निभाई जा सके। ଆମେ କଥା ସେତିକି କହିବା ଯେତିକି ଆମେ କରିପାରିବା। ଠିକ୍ ଅଛି, 3 ନମ୍ବର ପ୍ରଶ୍ନ, हृदय द्वार के खोलने की कुंजी है ଡ୍ୟାସ୍। ହୃଦୟ ଦ୍ୱାରକୁ ଖୋଲିବା ପାଇଁ ଚାବି କ'ଣ? तेज चाकू, मधुर वचन, खिलखिलाती हंसी, रिमझिम बारिश। କ'ଣ ହେବାର ଆନ୍ସର୍ ନା ମଧୁର ବଚନ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। अतिबल सिंह थाने में क्या थे? କ'ଣ ଥିଲେ ଅତିବଲ ସିଂ? ଜମାଦାର, ଅଧୀକ୍ଷକ, ହେଡ୍ କନଷ୍ଟେବଲ, ଚପରାସି। କ'ଣ ଥିଲେ? ହେଡ୍ କନଷ୍ଟେବଲ। ଅପସନ୍ ସି ହେବ ତମର ସଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ପିଲାମାନେ, कृपाशंकर हाथ बांधे कैसे दौड़ता था? हिरण की भांति, सेवक की भांति, अधिकारी की भांति, मालिक की भांति। କେଉଁ ଭଳିଆ ଦୌଡ଼ୁଥିଲା ନା ସେବକ की ଭାନ୍ତି। ଅପସନ୍ ବି ହେବ ତମର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, कृपाशंकर चंद्रधर पंडित को पहचान गया क्योंकि वह उनका डैश रिश्तेदार था, पिता था, शिष्य था, घरवाला था। କ'ଣ ଥିଲା ନା ଶିଷ୍ୟ ଥିଲେ। ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। 7 ନମ୍ବର ପ୍ରଶ୍ନ, देश प्रेमी सन्यासी कौन थे? ମହର୍ଷି ବିଶ୍ୱାମିତ୍ର, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ। କିଏ ଥିଲେ ନା ସ୍ୱାମୀ ବିବେକାନନ୍ଦ। ଏଟା ତ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। 8 ନମ୍ବର ପ୍ରଶ୍ନ ପିଲାମାନେ ଯିବା, विवेकानंद ने भारत को अपने बचपन का क्या कहा? କ'ଣ ଥିଲା? बर्तन, खिलौना, साथी, हिंडोला। କ'ଣ ଥିଲା ନା ହିଣ୍ଡୋଲା। ଅପସନ୍ ଡି ହେବ ତମର ରାଇଟ୍ ଆନ୍ସର୍। 9 ନମ୍ବର ପ୍ରଶ୍ନ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଲା, जीवन का वरदान क्या है? ଜୀବନର ବରଦାନ କ'ଣ? ସ୍ୱତନ୍ତ୍ରତା, ଧନ ବୈଭବ, କ୍ରିକେଟ, ରାତ। ଜୀବନର ବରଦାନ ହେଲା ଅପସନ୍ ଏ, ସ୍ୱତନ୍ତ୍ରତା। ଠିକ୍ ଅଛି ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା। गिल्लू किसका नाम था? ଗିଲ୍ଲୁ କାହାର ନାଁ ଥିଲା? एक कौवे का, एक गिलहरी का, एक निवले का, एक बिल्ली का। କାହାର ନାଁ ଥିଲା ନା ଏକ ଗିଲହରୀ କା। ଅପସନ୍ ବି ହେବ ତମର ସଠିକ୍ ଉତ୍ତର। ଦେନ୍ ଯିବା ପିଲାମାନେ 11 ନମ୍ବର ପ୍ରଶ୍ନ, 3 माह में गिल्लू की आंखें कैसी लगने लगी? चंचल चमकीली, आंचल मखमली, भीषण खलवाली, नर्तकी मतवाली। କ'ଣ ହେବାର ଆନ୍ସର୍ ନା ଚଞ୍ଚଲ ଚମକିଲି। ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର୍। 12 ନମ୍ବର ପ୍ରଶ୍ନ ପିଲାମାନେ, गिलहरियाँ के जीवन की अवधि कितनी होती है? ତାଙ୍କ ଜୀବନର ସମୟ କେତେ? 10 वर्ष से अधिक नहीं, 4 वर्ष से अधिक नहीं, 2 वर्ष से अधिक नहीं, 1 वर्ष से अधिक नहीं। କ'ଣ ହେବାର ଆନ୍ସର୍ ନା 2 ବର୍ଷ। ତ ଗିଲହରୀ 2 ବର୍ଷରୁ ଅଧିକ ବଞ୍ଚନ୍ତି ନାହିଁ, 13 ମାନେ 2 ବର୍ଷ ହିଁ ତାଙ୍କର ଆୟୁଷ। वह दुनिया बड़ी डैश गोल है, मिट्टी की है, असुंदर है, अजीब है। କ'ଣ? दुनिया बहुत अजीब है, ଅପସନ୍ ଡି। ଠିକ୍ ଅଛି ପିଲାମାନେ, 14 ନମ୍ବର ପ୍ରଶ୍ନ, मनुष्य अंधेरी रात से डैश लड़ता है, नाचता है, डरता है, हंसता है। ମଣିଷ ଅନ୍ଧାର ରାତିରେ କ'ଣ କରେ ନା लड़ता है। ଅପସନ୍ ତମର ଏ ହେବ ତମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, 15 ନମ୍ବର ପ୍ରଶ୍ନ, सदियों बाद फिर उड़ीसा की किस्मत डैश लंगड़ी है, नाचती है, पलटी है, उछलती है। କ'ଣ ହେବ ନା पलटी है। ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନ, किसके बराबर तप नहीं है? କାହା ବରାବର ତପ ନାହିଁ? ମନ, ତନ, ସାଞ୍ଚ, କାଞ୍ଚ। କ'ଣ ହେବ ଆନ୍ସର୍? ଏର ଆନ୍ସର୍ ହେବ सांच। सांच के बराबर तप नहीं, झूठ के बराबर पाप नहीं। ହଁ କି ନାହିଁ ପିଲାମାନେ? 17 ନମ୍ବର ପ୍ରଶ୍ନ, हो माता तू पूत ऐसा किसने कहा है? ଏଇଟା କିଏ କହିଛନ୍ତି? यशोदा ने, देवकी ने, रोहिणी ने, ନନ୍ଦ ने। କିଏ କହିଛନ୍ତି ନା ଯଶୋଦା। ଅପସନ୍ ଏ ହେବ ତମର ସଠିକ୍ ଉତ୍ତର। ନେକ୍ସଟ ଯିବା 18 ନମ୍ବର ପ୍ରଶ୍ନ, कृष्ण की क्या देखना मन को भाता है? ଗୋଚାରଣ, ବାଲଚରିତ, ମୁରଲୀ, ମାଖନ ଚୋରି। କ'ଣ ନା ତମର ଅପସନ୍ ବି ହେବ ବାଲଚରିତ। ଠିକ୍ ଅଛି। 19 ନମ୍ବର ପ୍ରଶ୍ନ, क्या विचार करके बोलना चाहिए? भाषण, वाचन, वचन, गान। କ'ଣ ବିଚାର କରିକି ବୋଲି ମାନେ କହିବା କଥା ନା ବଚନ। ବଚନଟା, କଥାଟା ଆମକୁ ଭାବି ଚିନ୍ତିକି କହିବା କଥା। 20 ନମ୍ବର ପ୍ରଶ୍ନ, सुजान संपत्ति क्यों संचय करती है? मकान बनने के लिए, भोजन के लिए, चुनाव लड़ने के लिए, परहित के लिए। କ'ଣ ପାଇଁ ସମ୍ପତ୍ତି ସଞ୍ଚୟ କରନ୍ତି ନା ପରହିତ के लिए, ପରର, ଅନ୍ୟର ଉପକାର ପାଇଁ ସମ୍ପତ୍ତି ସଞ୍ଚୟ କରନ୍ତି। 21 ନମ୍ବର ପ୍ରଶ୍ନ, मृत्यु से कभी न डरो क्योंकि तुम डैश हो। मर्त्य हो, अमर हो, मानव हो, वीर हो। କ'ଣ? ମର୍ତ୍ତ୍ୟ ହୋ। ଅପସନ୍ ଏ ହେବ ତମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ ଦେଇଛି, वही मनुष्य है जो मनुष्य के लिए ଡ୍ୟାସ୍। ସେଇ ହିଁ ମଣିଷ ଯିଏ ମଣିଷ ପାଇଁ ଡରେ, ଚଲେ, ମରେ, ଘରେ। କ'ଣ ହେବାର ଆନ୍ସର୍ ନା ମରେ। ଯିଏ ମଣିଷ ପାଇଁ ମରେ ସିଏ ହିଁ ମଣିଷ। 23 ନମ୍ବର ପ୍ରଶ୍ନ, एक क्या तेरे लिए बहुत है? ढेला, कुत्ता, तिनका, शेर। କ'ଣ ହେବାର ଆନ୍ସର୍? ତିନକା। ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। 24 ନମ୍ବର ପ୍ରଶ୍ନ, चांद ने एक दिन माता से क्या सिलवा देने को कहा? झोला, झिंगोला, मेला, कुर्ता। କ'ଣ ସିଲେଇ କରିବାକୁ କହିଲା ନା ଝିଙ୍ଗୋଲା। ଅପସନ୍ ବି ହେବ ତମର ସଠିକ ଉତ୍ତର। 25 ନମ୍ବର ପ୍ରଶ୍ନ, नाश के दुख से कभी किसके सुख नहीं दबता? संरक्षण का, आचरण का, निर्माण का, खेलना का। କ'ଣ ହେବ ନା ନିର୍ମାଣ का। ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। 26 ନମ୍ବର ପ୍ରଶ୍ନ, नीचा शब्द का विपरीत अर्थ वाला शब्द क्या है? ନୀଚାର ବିପରୀତ ଅର୍ଥ କ'ଣ? ସଚ୍ଚା, ଉଞ୍ଚା, ଲୁଚା, ତମାଚା। କ'ଣ ହେବ ଆନ୍ସର୍? ଆନ୍ସର୍ ଅବଭିୟସଲି ଉଞ୍ଚା ହିଁ ହେବ। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର୍। 27 ନମ୍ବର ପ୍ରଶ୍ନ, वित्त शब्द का समानार्थी शब्द है। ବିତ୍ତ ଶବ୍ଦର ସମାନ ଅର୍ଥ ବାଲା ଶବ୍ଦ କ'ଣ? ମନ, କନ, ଧନ, ଫନ। କ'ଣ ହେବ ଆନ୍ସର୍? ଧନ। ବିତ୍ତ ଶବ୍ଦର ଅର୍ଥ ହେଉଛି ଅପସନ୍ ସି ଧନ। 28 ନମ୍ବର ପ୍ରଶ୍ନ, ରସନା ଶବ୍ଦ का क्या अर्थ है? ରସନା ଶବ୍ଦର ଅର୍ଥ କ'ଣ? ରସଗୁଲ୍ଲା, ଜିଭ, ଚାଟନା, ସଡ଼ ଜାନା। କ'ଣ ହେବାର ଆନ୍ସର୍ ନା ଜିଭ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଜିଭ। ରସନା ଶବ୍ଦର ଅର୍ଥ ହେଉଛି ଜିଭ। 29 ନମ୍ବର ପ୍ରଶ୍ନ, इनमें से कौन पुल्लिंग शब्द है? ବାତ, ଲାତ, ମାତ, ତାତ। ପୁଲ୍ଲିଙ୍ଗ ଶବ୍ଦ କେଉଁଟା ଆମର ନା ତାତ, ଅପସନ୍ ଡି। ଠିକ୍ ଅଛି। ନେକ୍ସଟ ଯିବା 30 ନମ୍ବର ପ୍ରଶ୍ନ, साहस के विशेषण रूप क्या होगी? ସାହସୀ, ସାହସିକତା, ସାହସତ୍ୱ, ହିମ୍ମତ। କ'ଣ ହେବ ନା ଆମର ସାହସିକତା ହେବ, ଅପସନ୍ ବି। ଠିକ୍ ଅଛି। ଦେନ୍ ଯିବା 31 ନମ୍ବର ପ୍ରଶ୍ନ, खेत का बहुवचन रूप क्या है? ଖେତର ବହୁବଚନ ରୂପ କ'ଣ? ଖେତେ, ଖେତୋ, ଖେତ, ଖେତି। କ'ଣ ହେବ ନା ଖେତ, ଅପସନ୍ ସି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ତମର 32 ନମ୍ବର ରହିଛି, कलमों के साथ करण कारक का परसर्ग लगाने से क्या होगा? ଆମେ ଯଦି କଲମ ସହିତ କରଣ କାରକ ଲଗେଇବା ତାହେଲେ ଆମର କ'ଣ ହେବ? कलमों से, कलम से, कलम को, कलमी। କ'ଣ ହେବ ନା କଲମ ସେ, ଅପସନ୍ ବି ହେବ ତମର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 33 ନମ୍ବର ପ୍ରଶ୍ନ, सुविधा का ବହୁବଚନ ରୂପ କ'ଣ ହେବ? ସୁବିଧାର ବହୁବଚନ ରୂପ सुविधाओं, सुविधाने, सुविधाएं, सुविधायां। କ'ଣ ହେବାର ଆନ୍ସର୍ ନା ସୁବିଧାଏଁ, ଅପସନ୍ ସି ହେବ ତମର ରାଇଟ୍ ଆନ୍ସର୍। ଦେନ୍ ଯିବା ପିଲାମାନେ 34 ନମ୍ବର ପ୍ରଶ୍ନ, में और पर किस कारक के चिन्ह है? ଏଇଟା କେଉଁ କାରକର ଚିହ୍ନ? କର୍ତ୍ତା କାରକ, କରଣ କାରକ, କର୍ମ କାରକ, ଅଧିକରଣ କାରକ। କ'ଣ ହେବ ନା ଅଧିକରଣ କାରକ, ଅପସନ୍ ଡି। ମେ ଆଉ ପର ଏଗୁଡ଼ା ହେଉଛି ଅଧିକରଣ କାରକ। ଦେନ୍ ଯିବା 35 ନମ୍ବର ପ୍ରଶ୍ନ ପିଲାମାନେ, कौन सा शब्द सही है? କେଉଁ ଶବ୍ଦଟା ଠିକ୍? ସାରାମ, ଆରାମ, କୁରାମ, ବେରାମ। କ'ଣ ହେବ ନା ଆରାମ ଶବ୍ଦଟା ତମର ଠିକ୍, ଅପସନ୍ ବି। ଠିକ୍ ଅଛି। 36 ନମ୍ବର ପ୍ରଶ୍ନକୁ ଯିବା। इतिहास शब्द के साथ ईग प्रत्यय जोड़ने से यह बनता है डैश। ଇତିହାସରେ ଆମେ ଯଦି ଇଗ୍ ଲଗେଇବା, ଇଗ୍ ପ୍ରତ୍ୟୟ, ତାହେଲେ କ'ଣ ହେବ? ପ୍ରୀତିହାସିକ, ଐତିହାସିକ, ସୈତିହାସିକ, ବୈତିହାସିକ। କ'ଣ ହେବାର ଆନ୍ସର୍ ନା ଅବଭିୟସଲି ଅପସନ୍ ବି ହିଁ ତମର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି ପିଲାମାନେ। ଦେନ୍ ଯିବା 37 ନମ୍ବର କ୍ୱେଶ୍ଚନ୍ସକୁ। हिमालय से अनेक नदियाँ निकलती है, इसमें प्रयुक्त से विभक्ति किस कारक का चिन्ह है? ସେଟା କେଉଁ କାରକର ଚିହ୍ନ? କର୍ତ୍ତା କାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ। କ'ଣ ହେବ ନା ଅପାଦାନ କାରକ, ଅପସନ୍ ବି। ଠିକ୍ ଅଛି ପିଲାମାନେ। 38 ନମ୍ବର ପ୍ରଶ୍ନ, सेवक का स्त्रीलिंग रूप क्या होगा? ସେବକର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ସେବକୀ, ସେବିକୀ, ସେବିକା, ସେବାଦାରୀ। କ'ଣ ହେବ? ସେବିକା, ଅପସନ୍ ସି। ଠିକ୍ ଅଛି। 39 ନମ୍ବର ପ୍ରଶ୍ନ, अन्य पुरुष बहुवचन सर्वनाम क्या है? आप, वे, तुम, हम। ଠିକ୍ ଅଛି। କ'ଣ ହେବ ନା ୱେ, ଅପସନ୍ ବି। ଅନ୍ୟ ପୁରୁଷର ବହୁବଚନ ହେଉଛନ୍ତି ବେ। 40 ନମ୍ବର, कौन सा शब्द सही नहीं है? କେଉଁ ଶବ୍ଦଟା ଠିକ୍ ନୁହେଁ? ସୁନ୍ଦର, ସୁନ୍ଦରତା, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟତା।
କ'ଣ ହେବ ନା ସୌନ୍ଦର୍ଯ୍ୟତା। ସୌନ୍ଦର୍ଯ୍ୟତାଟା ଠିକ୍ ନୁହେଁ, ଆଇଦର ସୌନ୍ଦର୍ଯ୍ୟ ହେବ, ସୌନ୍ଦର୍ଯ୍ୟତା ହେବନି। 41, सही वर्तनी वाला शब्द क्या है? ସମସ୍ୟା, ସମସ୍ୟା, ସାମସ୍ୟ, ସାମସ୍ୟା। କ'ଣ ହେବ ନା ସମସ୍ୟା। ଅପସନ୍ ଏ ତମର ରାଇଟ୍ ଆନ୍ସର୍। ଠିକ୍ ଅଛି। 42 ନମ୍ବର ପ୍ରଶ୍ନ, बच्चा साथ चलता था, रेखांकित क्रिया का काल है चलता था। ଏଇଟା କେଉଁ କାଳ? ଭୂତକାଳ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। କ'ଣ ହେବ ନା ଆମର ଭୂତକାଳ। चलता था, ଚାଲୁଥିଲା, ତ ଅତୀତ ହେଇଯାଇଛି। 43 ନମ୍ବର ପ୍ରଶ୍ନକୁ ଯିବା। बंधु शब्द का भाववाचक रूप है ଡ୍ୟାସ୍। ବନ୍ଧୁ ଶବ୍ଦର ଭାବବାଚକ ରୂପ କ'ଣ ହେବ? ବନ୍ଧୁତ୍ୱ, ବନ୍ଧୁତା, ବାନ୍ଧବ, ବନ୍ଧୁକା। କ'ଣ ହେବ ଏର ଆନ୍ସର? ଏର ଆନ୍ସର ହେବ ବନ୍ଧୁତ୍ୱ। ବନ୍ଧୁର ଭାବବାଚକ ଶବ୍ଦ ହେଉଛି ବନ୍ଧୁତ୍ୱ। 44 ନମ୍ବର ପ୍ରଶ୍ନ, धोबी शब्द का स्त्रीलिंग रूप है ଡ୍ୟାସ୍। ଧୋବିର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଧୋବନୀ, ଧୋବିନ, ଧୋବିନୀ, ଧୋବନୀ। କ'ଣ ହେବ ଏର ଆନ୍ସର ନା ଧୋବିନ। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର। ପିଲାମାନେ, ଯିବା 45 ନମ୍ବର ପ୍ରଶ୍ନକୁ। राम ने चिट्ठी ଡ୍ୟାସ୍ लिखा, लिखी, लिखे, लिखिए। ରାମ ଯେହେତୁ ପୁଅ ପିଲା, ତ କ'ଣ ହେବ? ଚିଠିଟା ଯେହେତୁ ସ୍ତ୍ରୀଲିଙ୍ଗ, ତ ଅପସନ୍ ବି। ଠିକ୍ ଅଛି। ଦେନ୍ ଯିବା 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ ଦେଲା, चौक पर कई सिपाही खड़े हैं, विशेषण शब्द क्या है? ଏଇ ଯେଉଁ ବାକ୍ୟଟା ଦେଲା, चौक पर कई सिपाही खड़ी है, ତ ତା ଦେହରେ ତୁମକୁ ବିଶେଷଣ ଶବ୍ଦଟା ବାଛିବାର ଅଛି। ଅପସନ୍ସ କ'ଣ ଦେଇଛି ଦେଖିଦିଅ। ଚୌକ, କଇ, ପର, ସିପାହୀ। କ'ଣ ହେବ ଏର ଆନ୍ସର? ଏର ଆନ୍ସର ହେବ କଇ। ଅପସନ୍ ବି ହେବ ତମର right answer. Next question, question number 47। मुझे अभी एक पुस्तक चाहिए, वाक्य में अव्यय शब्द चुने। ଆ ଦେହରେ ଅବ୍ୟୟ ତୁମକୁ ଖୋଜିବାର ଅଛି। मुझे एक पुस्तक अभी, କ'ଣ ହେବ ଆନ୍ସର? अभी, ଅପସନ୍ ଡି। ଠିକ୍ ଅଛି। 48 ନମ୍ବର ପ୍ରଶ୍ନ, सबको ଡ୍ୟାସ୍ बात पसंद आई। उनके, उनकी, उनको, उनका। କ'ଣ ହେବ ସଠିକ୍? କେଉଁଟା ଲାଗିବ ନା उनकी, ଅପସନ୍ ବି। ଠିକ୍ ଅଛି। ନେକ୍ସଟ ଯିବା 49 ନମ୍ବର ପ୍ରଶ୍ନ, चखना क्रिया का प्रेरणार्थक रूप है ଡ୍ୟାସ୍। ଚଖନାର ପ୍ରେରଣାର୍ଥକ ରୂପ କ'ଣ ହେବ? ଚାଖନା, ଚଖାନା, ଚିଖନା, ଚଖନି। କ'ଣ ହେବ ନା ଚଖାନା, ଅପସନ୍ ବି। ଠିକ୍ ଅଛି। ନେକ୍ସଟ ଯିବା 50 ନମ୍ବର, ଆମର ଲାଷ୍ଟ କ୍ୱେଶ୍ଚିନ୍। कलिंग सेना ने मगध सेना के दांत डैश कर दिए। खट्टा, खट्टे, खट्टी, खोटी। କ'ଣ ହେବ ନା ଖଟ୍ଟା। ଅପସନ୍ ବି ହେବ ତମର ରାଇଟ୍ ଆନ୍ସର୍। ତ ପିଲାମାନେ, ଏଇଠି ତମର 50ଟା MCQ ସରିଯାଇଛି। I Hope ତୁମେମାନେ ଭିଡ଼ିଓରୁ କିଛିଟା ବୁଝିପାରୁଥିବ। ଯଦି ବି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଲା, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବ, ଆଉ ହଁ, କମେଣ୍ଟସରେ ନିହାତି ବତେଇବ ତମର କେତେ କ'ଣ ସ୍କୋର ହେଲା ଆଉଟ୍ ଅଫ୍ 50ରୁ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏଇଭଳି ଗୋଟେ ହିନ୍ଦୀ ସେଟ୍ରେ। ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ପ୍ରିପାରେସନ୍ ଜାରି ରଖନ୍ତୁ, ଷ୍ଟ୍ରେସ୍ ନିଅନ୍ତୁ ନାହିଁ। ଯାହା ସବୁ ହେବ ବହୁତ ବେଷ୍ଟ ହିଁ ହେବ। ତମେ ବହୁତ ହାର୍ଡ଼ୱାର୍କ କରୁଛ, ତ ହାର୍ଡ଼ୱାର୍କର ଫଳ ନିଶ୍ଚିତ ମିଳିବ। ତ thank you, all the best, ଜୟ ଜଗନ୍ନାଥ, ନମସ୍କାର।